ଖବର ଆପଣମାନେ ଯେତେବେଳେ ଶୁଣୁଥିବେ ବା ନକଲି ଡାକ୍ତରଙ୍କ କଥା ଶୁଣୁଥିବେ, ସ୍ୱାଭାବିକ ଭାବରେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯାଉଥିବେ, କାରଣ ଆପଣମାନେ ଯେଉଁ ଡାକ୍ତରଙ୍କୁ ଦେଖାଉଛନ୍ତି ସେମାନେ ମଧ୍ୟ ସଠିକ୍ ଡାକ୍ତର କି? କାରଣ ଏଇ ଗୋଟିଏ ଘଟଣା ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ଉପୁଜାଉଛି ଏବଂ ସମସ୍ତେ ଚିନ୍ତିତ। ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ଡିନ୍, ଖାସ କରିକି ଭୀମସାର ଡିନ୍ କ'ଣ ସ୍ପଷ୍ଟୀକରଣ ରଖିଛନ୍ତି, କିଭଳି ଭାବରେ ତାଙ୍କର ଚେକିଂ କରାଯାଇଛି ବା ସେ ଯେଉଁ ବର୍ଷ ପାସ୍ ହୋଇଥିଲେ ଯାହା ଦର୍ଶାଇଥିଲେ ତାକୁ କିଭଳି ଭାବରେ ଭେରିଫିକେସନ୍ କରାଯାଇଛି, ପୁରା ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ସେଭଳି ପୁରା ଘଟଣାକୁ ନେଇ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବା ରାଜ୍ୟରେ କ'ଣ ଆଲୋଚନା ହେଉଛି, କ'ଣ ପଦକ୍ଷେପ ନିଆଯାଇପାରେ, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ ଏବଂ ପୁରା ଏ ଭିତରେ ବା ଏଇ ପ୍ରକ୍ରିୟା ଭିତରେ ସେ ନିଯୁକ୍ତି ହେବା, ଡାକ୍ତର ଭାବରେ କାର୍ଯ୍ୟ କରିବା, ଏଥିପାଇଁ କାହାକୁ ଦାୟୀ କରାଯାଇପାରେ ଏବଂ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ କ'ଣ ଆଶା କରାଯାଇପାରେ, ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ଶ୍ରବଣ, ପ୍ରଥମେ ଆପଣଙ୍କଠାରୁ ଜାଣିବି ଭୀମସାର ଡିନ୍ କ'ଣ ସ୍ପଷ୍ଟ କରିଛନ୍ତି, କିଭଳି ଭାବରେ ତତ୍ତ୍ୱାବଧାନ କରାଗଲା, ଭେରିଫିକେସନ୍ କେମିତି ହେଲା ଏବଂ ସ୍ପଷ୍ଟୀକରଣ କ'ଣ ରଖିଛନ୍ତି, ପ୍ରଥମେ କହିଦିଅନ୍ତୁ।
କଲା ପରେ ଧରା ପଡିଛନ୍ତି ଏବଂ ତାହା ସ୍ପଷ୍ଟ ହେଇଗଲାଣି ନକଲି ଡାକ୍ତର ବୋଲି। ଯାହା ବୁର୍ଲା ଭୀମସାର ମେଡିକାଲର ଯିଏ ଡିନ୍ ଅଛନ୍ତି ଡକ୍ଟର ବ୍ରଜମୋହନ ମିଶ୍ର, ସେ ସିଧାସଳଖ କହିଛନ୍ତି 2002 ମସିହାରେ ଏଭଳି କୌଣସି ଛାତ୍ର ନାହାନ୍ତି ସେଇ ନାଁରେ ଯିଏକି ବୁର୍ଲା ମେଡିକାଲରୁ ପାଠ ପଢିଛନ୍ତି ଏବଂ ପାସ୍ ଆଉଟ୍ ହେଇଛନ୍ତି। ତ ସେ ସିଧା ସ୍ପଷ୍ଟ ମନା କରିଦେଇଛନ୍ତି ଏଭଳି କୌଣସି ବ୍ୟକ୍ତି 2002 ମସିହାରେ ବୁର୍ଲା ମେଡିକାଲରେ ଛାତ୍ର ନଥିଲେ ଏବଂ ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଇଏ ହଉଛନ୍ତି ନକଲି ଡାକ୍ତର। ଏବଂ ଅନ୍ୟପଟେ ଯୋଉ ସାର୍ଟିଫିକେଟ କଥା ଆସୁଛି, ସାର୍ଟିଫିକେଟ ଇସ୍ୟୁ ହଉଛି ସମ୍ବଲପୁର ୟୁନିଭର୍ସିଟି ସାର୍ଟିଫିକେଟ ଇସ୍ୟୁ କରିଥାଏ। ସମ୍ବଲପୁର ୟୁନିଭର୍ସିଟିକୁ ଯେତେବେଳେ ଆମେ ପଚାରିଥିଲୁ ଯାଇକରି, ସେମାନେ ମଧ୍ୟ କହିଥିଲେ ଯୋଉ ସାର୍ଟିଫିକେଟ ଦେଖୁଛନ୍ତି ବର୍ତ୍ତମାନ ସେ ଡକ୍ଟର ମୁଖୀ, ସେ ସାର୍ଟିଫିକେଟ ସମ୍ବଲପୁର ୟୁନିଭର୍ସିଟିର ନୁହେଁ, ଏହା ମଧ୍ୟ ଡୁପ୍ଲିକେଟ। ମାନେ ସେଠୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଇଗଲାଣି ଯେ ଏ ସାର୍ଟିଫିକେଟକୁ ଟେମ୍ପରିଂ କରାଯାଇଛି।
ଅନ୍ୟପଟେ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଯେବେ ଜଏନ୍ କଲେ, ଜଏନିଂ ଲେଟର ନେଇକି ଯାଇଥିବେ, ଜଏନିଂ ଲେଟର ପ୍ରକୃତରେ ତାଙ୍କୁ କିଏ ଦେଇଥିଲା, ତାର ସତ୍ୟତା କ'ଣ ଅଛି?
ଦେଖନ୍ତୁ, ଏଇଟା ହଉଛି ସବୁଠୁ ମୁଖ୍ୟ କଥା, ଜଏନିଂ ଲେଟର କିଏ ଦେଲା ଏବଂ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କେମିତି ଜଏନ କଲେ। ନିହାତି ଭାବେ ଏହା ତଦନ୍ତ ବର୍ତ୍ତମାନ ଚାଲିଛି ଏ ନେଇ, କିନ୍ତୁ ତାର ରୋଲ ନାହିଁ ବୁର୍ଲା ମେଡିକାଲରେ। ଏହା ହଉଛି ସ୍ୱାସ୍ଥ୍ୟ ବିଭାଗ ନିଜେ କରିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ଏହାର ତଦନ୍ତ କରିବେ, ନିହାତି ଭାବେ ଜଣା ପଡିବ ଏ ଯୋଉ କଲ୍ ଲେଟର ଯୋଉ ତାଙ୍କ ପାଖକୁ ଯାଇଥିଲା କେମିତି ଗଲା, କିଏ ପଠେଇଲା, ନା ସେଟା ବି ଟେମ୍ପରିଂ ହେଇଥିଲା। ତ ନିହାତି ଭାବେ ବହୁ ଦିଗ ଅଛି ବର୍ତ୍ତମାନ ତଦନ୍ତର। ସେ ଯୋଉ ବର୍ତ୍ତମାନ ଯୋଉ ଲେଟର ଦେଖାଉଛନ୍ତି, ଯୋଉ ହାତୀବାରି ମେଡିକାଲରେ ସେ ଅବସ୍ଥାପିତ ରହିଥିଲେ, କିଛି ବର୍ଷ ଯୋଉ କାମ କରିଛନ୍ତି, ତାଙ୍କୁ ନିହାତି ଭାବେ ସୁନ୍ଦରଗଡ଼ ସିଡିଏମଓ ହିଁ ଦେଇଥିବେ। ଆଉ ଯଦି ସେ ସୁନ୍ଦରଗଡ଼ ସିଡିଏମଓ ଦେଇନାହାନ୍ତି, ତାହେଲେ ସେଭଳି ଲେଟର ମଧ୍ୟ ଟେମ୍ପରିଂ କରାଯାଇପାରେ। ଯିଏ ନକଲି ସାର୍ଟିଫିକେଟ ବାହାର କରିପାରୁଛି, ସେଭଳି କଲ୍ ଲେଟର ବାହାର କରିବାର କିଛି ଅସୁବିଧା ନୁହେଁ। ତ ନିହାତି ରୂପେ ଏଇଟା ତଦନ୍ତ ପରେ ହିଁ ଜଣା ପଡିବ। ବିଭୁ।
ବିଲକୁଲ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଶ୍ରବଣ। ଅନ୍ୟପଟେ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ିଛନ୍ତି ହେମନ୍ତ କୁମାର। ହେମନ୍ତ କୁମାର, ଏ ତ ପୁରା ସାଂଘାତିକ କଥା ଯଦି ଆମେ ଦେଖିବା, ନକଲି ଡାକ୍ତର ମାନେ ଜୀବନ ସହିତ ଗୋଟେ ପ୍ରକାର ଖେଳ ଏବଂ କେବଳ ଡାକ୍ତର ତ ଏଇ କ୍ଷେତ୍ରରେ ଦୋଷୀ ନୁହନ୍ତି, ପୁରା ଗୋଟେ ବ୍ୟବସ୍ଥା ହୁଏତ ଦୋଷୀ ହୋଇପାରନ୍ତି, କାରଣ ଗୋଟେ ନେକ୍ସସ୍ ଚାଲିଥିଲା ବା ସେଇଭଳି କୌଣସି ପରିସ୍ଥିତିରେ ହିଁ ସେଇଭଳି ଫର୍ଜରୀ ଗୋଟେ ହେଇଛି ବା ଜାଲିଆତି ହୋଇଛି। ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିଲା ପରେ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ କ'ଣ ଆଶା କରାଯାଇପାରେ, ତଦନ୍ତ କିଭଳି ହେବ ଏବଂ ଏଇ ଘଟଣା କେତେ ଉଦ୍ବେଗଜନକ?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ନକଲି ଡାକ୍ତର କଥା ହେଉଛି, ତ ଆପଣ ଯାହା କହୁଛନ୍ତି ପୁରା ବ୍ୟବସ୍ଥା ଏଥିରେ ରହିଛି। ଆପଣଙ୍କୁ ଆମର କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି କେମିତି ଥିଲା ମୋଡସ୍ ଅପରାଣ୍ଡି। ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଶ୍ରବଣ ପତି ସମ୍ବଲପୁର ବ୍ୟୁରୋ ହେଡ୍ ଦେଉଥିଲେ ଯେ ଡିନ୍ ଯିଏ ବ୍ରଜମୋହନ ମିଶ୍ର ସେ କହିଛନ୍ତି ସେ କୌଣସି ଡାକ୍ତର ନଥିଲେ। ସେଭଳି ଭାବରେ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଯିଏ ବ୍ୟୁରୋ ହେଡ୍ ଅଛନ୍ତି, 12 ତାରିଖରୁ ଏହି ଷ୍ଟୋରିଟିକୁ ଫାଇଲ୍ କରିଥିଲେ, ପଦ୍ମନାଭ ମୁଖୀ କାରୁଆ ଜଣେ ନକଲି ଡାକ୍ତର ଆଉ ସେ ଗିରଫ ହୋଇପାରିଛନ୍ତି। ଦେଖନ୍ତୁ, ଆମେ ଦେଖେଇବୁ ଦର୍ଶକମାନଙ୍କୁ, କଳିଙ୍ଗ ଟିଭି ହାତରେ ସବୁ ଏକ୍ସକ୍ଲୁସିଭ୍ ତଥ୍ୟ ଅଛି, ଗୋଟିଏ ପରେ ଗୋଟିଏ ଆମେ ଦେଖେଇବୁ କିଭଳି ଭାବରେ ସେ କରିଛନ୍ତି। ଇଏ ହେଉଛି ସେଇ ଲେଟର ଯେଉଁଥିରେ କି ଡିନ୍ କହୁଛନ୍ତି ଯେ ଏଇ ଯେଉଁ ଲୋକ, ଏଇଭଳି କୌଣସି ଲୋକ ନାହାନ୍ତି। ପଦ୍ମନାଭ ଯେଉଁଭଳି ଭାବରେ ଜଣେ ନକଲି ଡାକ୍ତର, 2003ରେ ସେ ଯେଉଁ ପାସ୍ ଆଉଟ୍ କରିବା କଥା କୁହାଯାଉଛି, ସେ କୌଣସି ନାହାନ୍ତି। ଦେଖନ୍ତୁ, ସେ ଭଲ ଭାବେ ଦେଖନ୍ତୁ ଏଇ ଲେଟରକୁ, ଏ ଡିନ୍ ଦେଇଥିବା ଏଇ ଲେଟର, ଏଥିରେ କୁହାଯାଉଛି ଯେ ପଦ୍ମନାଭ ଯେଉଁଭଳି ଭାବରେ ଏଥିରେ କୌଣସି ନାହାନ୍ତି। ବର୍ତ୍ତମାନ ଆଉ ଗୋଟେ ତଥ୍ୟ ଆପଣ ଦେଖାଯାଉଛି, ଇଏ ହେଉଛି ସମ୍ବଲପୁର ୟୁନିଭର୍ସିଟି ଦେଇଥିବା ସାର୍ଟିଫିକେଟ୍। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଯେଉଁ ସାର୍ଟିଫିକେଟ୍ ଦେଇଛି, ଏଇ ସମ୍ବଲପୁର ୟୁନିଭର୍ସିଟିର ଲୋଗୋକୁ ନକଲି କରାଯାଇଛି। ବ୍ୟାଚଲର ଅଫ୍ ମେଡ଼ିସିନ ଯେଉଁଟା MBBS, ସେଟା ନକଲି କରାଯାଇଛି। ଏଠି ତାଙ୍କର ଯେଉଁ ନାଁ ରହିଛି ଏ ଟୋଟାଲି ନକଲି କରାଯାଇଛି। ଏ ଲୋଗୋ ପୁରା ସମ୍ପୂର୍ଣ୍ଣ ଜିନିଷକୁ ନକଲି କରାଯାଇଛି। 2003ରେ ସେ MBBS pass କରିଥିଲେ। ଦେଖନ୍ତୁ, ଆଉ ଗୋଟେ ଲେଟର ଦେଖନ୍ତୁ, ଇଏ ହେଉଛି ବିହାର ମେଡ଼ିକାଲର ରେଜିଷ୍ଟ୍ରେସନ।
ସେ କହୁଛି ବିହାର ମେଡ଼ିକାଲ। ଦେଖନ୍ତୁ, ଆପଣ ଭଲ ଭାବେ ଦେଖନ୍ତୁ, ଇଏ Bihar Council of Medical certificate of registration, 2002ରେ ସେ ରେଜିଷ୍ଟ୍ରେସନ ହୋଇଛନ୍ତି। ତାଙ୍କର ନାଁ ଲେଖା ହେଇଛି ପଦ୍ମନାଭ ମୁଖୀ। ସେଭଳି ଭାବରେ ଭିଲେଜ ରହିଛି ଝାଡ଼ଖଣ୍ଡରେ। 2015 9 2002ର ଘଟଣା। MBBS, ଯଦି ସେ 15/9/2002ରେ MBBS ହେଲେ, ପୁଣି ସମ୍ବଲପୁର ୟୁନିଭର୍ସିଟିରୁ 2003ରେ କିଭଳି ଭାବରେ MBBS certificate ପାଇଲେ? ଏଇ ଦୁଇଟି ଲେଟର ହିଁ ବୟାନ କରୁଛି କିଭଳି ଭାବରେ ସେ ବିଭୁ କିଭଳି ଭାବରେ ସେ ନକଲି କରିଛନ୍ତି। ତ ନିଶ୍ଚିତ ଭାବରେ
ଆଗକୁ କ'ଣ କୌଣସି ପ୍ରକାର ତଦନ୍ତ ହେବ କି? ଯଦି ତଦନ୍ତ ହୁଏ, କିଏ ନିର୍ଦ୍ଦେଶ ଦେବେ, କେମିତି ତଦନ୍ତ ହେବ, କିଏ ତଦନ୍ତ କରିବେ? ଏବଂ ଏଇଭଳି ଘଟଣା ଆମେ ଯେଉଁ ଦେଖୁଛେ, ଗୋଟେ ବିରଳ ଘଟଣା କୁହାଯାଇପାରେ, କାରଣ ନକଲି ସବୁ ଜାଗାରେ ନକଲି ଆମେ ଦେଖୁଛେ, ଅଣ୍ଡା ନକଲି, ଚିନି ନକଲି, ଚାଉଳ ନକଲି, କିନ୍ତୁ ଡାକ୍ତର ଯଦି ନକଲି ହୁଏ ତ ଏ କଥା ସାଂଘାତିକ କଥା।
ପୁରୀ ଡାକ୍ତର ନକଲି 15 ବର୍ଷ ଧରି ସେ କେଉଁ କେଉଁ ଜାଗାରେ ରହିଥିଲେ, କେମିତି କ'ଣ କରୁଥିଲେ, ସେ ସମ୍ପର୍କରେ ଆମେ ଡାକ୍ତରମାନଙ୍କୁ, ଆମର ଦର୍ଶକମାନଙ୍କୁ ଜଣାଇବୁ। ଆପଣ ବି ଟିକେ ଅପେକ୍ଷା କରନ୍ତୁ, ଆପଣ ବି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଗୋଟିଏ ପରେ ଗୋଟିଏ ଆମେ ଦେବୁ କିଭଳି ଭାବରେ ସେ ରହିଥିଲେ। ପ୍ରଥମେ ସେ ରହିଥିଲେ ଯେଉଁଭଳି ଭାବରେ ତାଙ୍କର ଯେଉଁ 2003ରେ କଲା ପରେ ଇଏ ହେଉଛି ସେ ତଦନ୍ତର ରିପୋର୍ଟ, ଆପଣ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଯେଉଁଭଳି ଭାବରେ ନକଲି ହୋଇଛନ୍ତି ବୋଲି ରିପୋର୍ଟଟି ପୁରା ଆସିଛି। ଜିଲ୍ଲାପାଳଙ୍କ ବାଇଟ୍ ଶୁଣୁଥିଲେ, ସିଡିଏମ୍ଙ୍କ ବାଇଟ୍ ଶୁଣୁଥିଲେ। ସେ 2003ରୁ ପ୍ରଥମେ ଯେଉଁ ରେଲୱେ ଡାକ୍ତର ଭାବେ ଯୋଗ ଦେଲେ, ସେଠାରୁ ସେ ଯେତେବେଳେ ଜାଣିଲେ ଯେ ଲୋକମାନେ ଜାଣିଲେ ଇଏ ଡାକ୍ତର ନୁହନ୍ତି, କାରଣ ତାଙ୍କର ପ୍ରେସ୍କ୍ରିପସନରେ ସନ୍ଦେହ ହେଲା, ଯେଉଁ ଫାର୍ମାସିଷ୍ଟ ମାନେ ସନ୍ଦେହ କଲେ, ସେଠାରୁ ସେ ଫେରାର ହୋଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଯେଉଁଭଳି ଭାବରେ ଆଉ ଗୋଟେ ହାଇଟେକ୍ରେ ଜଏନ୍ କଲେ, ସେଠାରେ ମଧ୍ୟ ଏଇଭଳି ଠିକ୍ ପରିସ୍ଥିତି ହେଲା, ଯାହାଫଳରେ ସେ ସେଠାରୁ ଫେରାର ହେଲେ। ଠିକ୍ ସେଇଭଳି ଭାବରେ ଗୋଟେ CHCରେ ଜଏନ୍ କଲେ। ଆପଣ ଯେଉଁଭଳି ଭାବରେ ପ୍ରଶ୍ନ କରୁଥିଲେ ଶ୍ରବଣକୁ ଯେ କିଏ ଦେଇଥିଲା ତାଙ୍କୁ ଜଏନିଂ ଲେଟର, ଜଏନିଂ ଲେଟର ଦେଇଥିଲେ ତତ୍କାଳୀନ CDMO ଦେଇଥିଲେ। ଅର୍ଥାତ୍ ପୁରା ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର
ବିଲକୁଲ ସ୍ୱାଭାବିକ ଭାବରେ ହେମନ୍ତ, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ରୋଗୀ ଯେଉଁମାନେ ଚିକିତ୍ସା ହେବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରେ ତ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ସ୍ୱାଭାବିକ ଭାବରେ, ଏବଂ ଅନ୍ୟପଟେ ଜଣେ ନକଲି ଭାବରେ ଡାକ୍ତର ଏତେ ଦିନ କିଭଳି ଚାକିରି କଲେ, କିଭଳି ବ୍ୟବସ୍ଥାରେ ରହିଲେ, ତାଙ୍କୁ କିଏ ଦେଇଥିଲା ଜଏନିଂ ଲେଟର, କିଭଳି ଭାବରେ ତାଙ୍କୁ MBBS certificate ଯୋଗାଯାଇଥିଲା, ଏ ତମାମ ଦିଗକୁ ନେଇ ଗୋଟେ ନିଶ୍ଚୟ ବିହିତ ତଦନ୍ତର ଆବଶ୍ୟକତା ରହୁଛି ଏବଂ ତାକୁ ଆଧାର କରି ଦୃଢ଼ରୁ ଦୃଢ଼ତମ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ଦେଖାଦେଉଛି, କାରଣ ଆମେ କହିପାରିବା ଏହା ଏକଦମ ବିରଳରୁ ବିରଳତମ ଘଟଣା। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।